ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲୁଛନ୍ତି ପାଟୁଆ। ବିଶ୍ୱାସ ମାଙ୍କର କରୁଣା ଲାଭ। ନିସନ୍ତାନକୁ ସନ୍ତାନ ଲାଭ ହେବ ଏବଂ ସମସ୍ତ ରୋଗରୁ ଉପଶମ ମିଳିବ। ସତ୍ୟବାଦୀ ଭୀମପୁର ଗାଁର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ମହାବିଷୁବ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଶତାଧିକ ମାନସିକଧାରୀ ପାଟୁଆ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ଝୁଲି ମାଙ୍କର କରୁଣା ଲାଭ କରିଛନ୍ତି। ମାସକ ପୂର୍ବରୁ ମାନସିକଧାରୀମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିଥିବାର ବିଧି ବ୍ୟବସ୍ଥା ରହିଛି। ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ମା ଗଡ଼ଚଣ୍ଡୀଙ୍କ ପାଖରେ ସକାଳୁ ଗୁହାରି ପଡ଼ିଥାନ୍ତି। କାଳିସୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ଫୋଡ଼ିବା ପରେ କାଳିସୀ ଓ ମାନସିକଧାରୀ ପ୍ରାୟ 30 ହାତରୁ ଉର୍ଦ୍ଧ୍ୱ ଖାଇରେ ପିଠି କଣ୍ଟା ଫୋଡ଼ା ଅବସ୍ଥାରେ କତା ରସିରେ ଖାଇରେ ଝୁଲି ରହିଥାନ୍ତି। ଏହି ସମୟରେ କାଳିସୀ ଦ୍ୱାରା ଖାଇରେ ଝୁଲିବା ଅବସ୍ଥାରେ ଫିଙ୍ଗା ଯାଉଥିବା ଆମ୍ବ ଓ ଖଜୁରୀ କୋଳି ମହିଳାମାନେ ଖାଇଲେ ସେମାନେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ମାନସିକଧାରୀ ପଟୁଆ ଓ କାଳିସୀ ପିଲାଙ୍କୁ ଧରି ଖାଇରେ ଝୁଲିଲେ ସେମାନଙ୍କର ମଙ୍ଗଳ କାମନା ସହିତ ରୋଗମୁକ୍ତ ହେବାର ମଧ୍ୟ ବିଶ୍ୱାସ ରହିଛି। ସେପଟେ ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ମାନସିକଧାରୀ ନିଜକୁ ସମର୍ପି ଦେବା ପରେ ଶରୀରରେ କଣ୍ଟା ଫୋଡ଼ି ହେଲେ ମଧ୍ୟ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ବିଜ୍ଞାନ ଯୁଗରେ ଏବେ ମଧ୍ୟ ଭଗବାନଙ୍କ ଉପରେ ରହିଛି ଭକ୍ତଙ୍କ ଅଗାଢ଼ ବିଶ୍ୱାସ।
ଆପଣମାନେ ପଚାରୁଛନ୍ତି, ଏ ଖାଇଯାତ୍ରା ମା ଗଡ଼ଚଣ୍ଡୀଙ୍କର ସବୁଥିରୁ ବିଶ୍ୱ ପ୍ରସିଦ୍ଧ ଖାଇଯାତ୍ରା। ଇଏ ପୁରୀ ଜିଲ୍ଲାର ନିଆରା ଯାତ୍ରା। ଇଏ ଆଖପାଖ ରାଜ୍ୟ ଆଉ ଆମ ପଡ଼ୋଶୀ ରାଜ୍ୟରୁ ବି ଲୋକମାନେ ଏଠିକି ଆସିଥାନ୍ତି, ମାନସିକଧାରୀମାନେ ଆସିଥାନ୍ତି। ବିଶେଷତଃ ଯେଉଁମାନଙ୍କର ସନ୍ତାନ ହୋଇନଥାଏ, ନିସନ୍ତାନମାନଙ୍କର ସନ୍ତାନ ହୋଇଥାଏ। ଏଠିକି ଆସିଲେ, ମାଆଙ୍କର ପୂଜା ଅର୍ଚ୍ଚନା କଲେ, ଅଧିଆ ପଡ଼ିଲେ, ମାଆଙ୍କର ମାଗଣା ପାଣି ପାଇଲେ। ଆଉ ଯେଉଁମାନଙ୍କର ଦେହ ଖରାପ, ଅସୁବିଧା ବଶତଃ ମା ବାପାମାନେ ଯାଚିଥାନ୍ତି, ପାଟୁଆମାନେ 200ରୁ 300 ପାଟୁଆ ଏଠି ଫୋଡ଼ା ହୋଇଥାନ୍ତି। ପିଠିରେ ଯେଉଁ 10 ଇଞ୍ଚିଆ କଣ୍ଟା ଫୋଡ଼ା ଯାଇଥାଏ, ତାର ମାନେ ଆକଳନ କରିପାରିବେନି ଆପଣ ଫୋଡ଼ିଲା ପରେ କେତେ କଷ୍ଟ ହୁଏ ବୋଲି। କିନ୍ତୁ ସେମାନେ ବହୁତ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ଇଏ ପର୍ବକୁ ପାଳନ କରିଥାନ୍ତି। ତାଙ୍କ ପିଠିରେ ଫୋଡ଼ିଲା ବେଳେ ରକ୍ତ ବାହାରି ନଥାଏ କି କାଢ଼ିଲା ବେଳେ ବି ରକ୍ତ ବାହାରି ନଥାଏ। ଆନନ୍ଦରେ ସେମାନେ ଇଏ ପର୍ବକୁ ଉଲ୍ଲାସରେ ଆଲୋଚନା କରିଥାନ୍ତି, ବୁଲିଛନ୍ତି, ପର୍ବପର୍ବାଣିକି ବହୁତ ଆନନ୍ଦରେ ଉପଭୋଗ କରିଥାନ୍ତି।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଗୋଟେ କଣ୍ଟା ପଶିଗଲେ କଷ୍ଟ ହୁଏ, ସେଠି ଲୋକ ଚାରିଟା କଣ୍ଟା, ଦୁଇଟା କଣ୍ଟା ଖାଇକିରି ଝୁଲୁଛନ୍ତି। 80 କିଲୋ କୁଇଣ୍ଟାଲ ଲୋକ ଝୁଲୁଛନ୍ତି, ତା ସାଥିରେ ଗୋଟେ ଯୋଡ଼େ ତିନିଟା ପିଲା ବି ଧରିକି ଝୁଲୁଛନ୍ତି। ଆଉ ନିୟମ ନିଷ୍ଠାରେ ରହିଲେ କିଛି ଟୋପେ ବି ରକ୍ତ ବାହାରିବନି, କଷ୍ଟ ଜଣାପଡ଼ିବନି। ମାଆଙ୍କ କୃପାରୁ ସବୁ ଠିକ୍ ଅଛି।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।